ଆପଣଙ୍କ ଭାଇଙ୍କ ମ୍ୟାରେଜ କେବେ ହେବ?
ତ ଆମେ ଭାବିଛୁ କି ଏଥର ଭାଇର ଆଉ ଶାଳୀର, ମୋ ଶାଳୀର ଏକାଥରେ ବାହାଘର କରିଦେବୁ, କାହିଁକି ନା ଆଉ ମୋଟାମୋଟି କହିଦେଉଛି ଆପଣଙ୍କୁ ମୁଁ କେତେ କ'ଣ ଇନକମ୍ କରୁଛି। ମୁଁ ଯେତିକି ଇନକମ୍ କରୁଛି ନିହାତି ସୁନ୍ଦର, ମୁଁ ହ୍ୟାଣ୍ଡସମ୍ ହିରୋ, ବୁଝିପାରୁଛ ତ? ଇଏ ହେଉଛି କଳା ବିଲେଇ ଗୋଟେ। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ତ ଆପଣ ଭିଡ଼ିଓ ଦେଖି ଜାଣି ସାରିଥିବେ ଆଜି କ'ଣ ଭିଡ଼ିଓ ହେଉଛି। ତ ଲାଷ୍ଟ ଟାଇମ୍ ଭିଡ଼ିଓରେ ବହୁତ ଜଣଙ୍କର ପ୍ରଶ୍ନ ଥିଲା, ଯାହାକି ଆମେ ଉତ୍ତର ଦେଇପାରିନଥିଲୁ। ତ ଏଇ ଭିଡ଼ିଓରେ ବହୁତ ଜଣ ପ୍ରଶ୍ନ ପଚାରିଛନ୍ତି, ତ ତାର ଆଜି ଉତ୍ତର ଆପଣଙ୍କ ପାଖକୁ ନେଇ ଆସିଛୁ। ତ ଚାଲନ୍ତୁ, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଦେଉଛି। ତ ଆଜି ଆକ୍ଚୁଆଲି ଲକ୍ଷ୍ମୀ ପ୍ରଶ୍ନ ପଡ଼ିବ, ମୁଁ ଉତ୍ତର ଦେବି ଆପଣଙ୍କୁ। ତ ପ୍ରଥମ କ୍ୱେଶ୍ଚନ୍ କ'ଣ, କିଏ ଲେଖିଛନ୍ତି?
ରଶ୍ମି ଲେଖିଛନ୍ତି, ଭାଇ ଭାଉଜ, ତମର କେବେ ମ୍ୟୁଜିକାଲ ଭିଡ଼ିଓ ଆସିବ?
ଆକ୍ଚୁଆଲି ଦେଖ, ଜାଣିଥିବ ଏବେ ଯେହେତୁ ଛୋଟ ଆମର ଛୁଆ ଅଛି, ତ ତାକୁ ନେଇକି ଯାଇ ହେବନି ଏବେ। ତ ଆସିବ ନିହାତି, ଟିକେ ୱେଟ୍ କର, 2-4 ମାସ 5 ମାସ ୱେଟ୍ କର, ନିହାତି ଆସିବ। ତ ଚାଲନ୍ତୁ, ମୁଁ ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା।
ନେକ୍ସଟ ଲେଖିଛନ୍ତି ଲିପ୍ସା ସାହୁ, ଭାଇ, ଆପଣଙ୍କ ପୁଅଙ୍କୁ କେତେ ମନ୍ଥ ହେଲାଣି?
ଆକ୍ଚୁଆଲି ଏବେ ତାର 2.5 ମାସ ଚାଲିଛି, ତ 3 ମାସ ହେଇଯିବ ଆଉ।
ଭାଇ ଭାଉଜ, ଆପଣ ଦି ଜଣ ଯେମିତି ସୁନ୍ଦର, ଆପଣଙ୍କ ପୁଅ ଠିକ ଆପଣଙ୍କ ପରି କ୍ୟୁଟ୍ ହେଇଛି।
ଆକ୍ଚୁଆଲି ସତତା କହିଲେ ମୋ ଭଳିଆ ଦେଖାଯାଉଛି, ତା ଭଳିଆ ଦେଖାଯାଉନି।
ଏତେ ବେଜତି କର। ହଉ, ତାପରେ ପୂଜା ସାହୁ ଲେଖିଛନ୍ତି, ଲକ୍ଷ୍ମୀ ଭାଉଜ, ତମେ ତମ ବାପାଙ୍କ ଘରେ ମ୍ୟାରେଜ ପୂର୍ବରୁ ଅଧିକ ଖୁସିରେ ଥିଲ ନା ମ୍ୟାରେଜ ପରେ ଶାଶୁ ଘରେ ଅଧିକ ଖୁସିରେ
ଏଟା ଆକ୍ଚୁଆଲି ମୁଁ ଦେବିନି, ସିଏ ଉତ୍ତର ଦବ। ହଁ, କହ, ତୁ କହ, କହୁନୁ।
ମୁଁ ଯେତିକି ଖୁସି ଥିଲି ଆମ ଘରେ ବାହାଘର ଆଗରୁ, ତାଠୁ ଟିକେ ଅଧିକା ଅଛି ଶାଶୁ ଘରେ ଖୁସି ଆଉ।
ହଁ, ସୁଧୁ ମିଛ କଥା କହୁଛି।
ନା, ଏଇଟା ସତ କଥା, ଏଇଟା ସତ କଥା, ମିଛ କହୁନି, ଏଇଟା ମୁଁ ସତ କଥା କହୁଛି, ମାନେ ମୋ ମନରୁ କହୁଛି ହେଲା।
ହଁ, ମଜାକ ପାର୍ଟ। ତ ଚାଲ, ନେକ୍ସଟ କ୍ୱେଶ୍ଚନ ବୁଝିବା।
ନେକ୍ସଟ ଲେଖିଛନ୍ତି ସୁଚିତ୍ରା, ଭାଇ, ଆପଣଙ୍କ ଭାଇଙ୍କ ମ୍ୟାରେଜ କେବେ ହେବ?
ହଁ, ବହୁତ ଜଣ କମେଣ୍ଟ କରନ୍ତି, ଭାଇ, ତମ ଭାଇଙ୍କ ବାହାଘର କେବେ ହବ, କେବେ ହବ, କୁହନ୍ତୁ କୁହନ୍ତୁ। ଆକ୍ଚୁଆଲି ସତ କଥା କହିଲେ ଏତେ ଯାଏ ଡେଟ୍ ଆମର ଫିକ୍ସ ହେଇନି, କିନ୍ତୁ ହବ ନିହାତି, ଆରି ଭିତରେ ହବ। ନେକ୍ସଟ ମନ୍ଥ ହେଇପାରେ କି ତା ଆର ମାସ ହେଇପାରେ, କିନ୍ତୁ ନିହାତି ହବ ବାହାଘର। କିନ୍ତୁ ଡେଟ୍ ଏତେ ଯାଏ ଫିକ୍ସ ହେଇନାହିଁ, କାହିଁକିନା ତାଙ୍କ ଘର ସହିତ କଥାବାର୍ତ୍ତା ଚାଲିଛି। ତ ହେଲା ପରେ ଆପଣଙ୍କୁ ଜଣେଇବୁ ଆଉ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଉପରକୁ ଯିବା।
ଟୁଲୁ ଲେଖିଛନ୍ତି, ଭାଇ, ଆପଣଙ୍କର ଶଳା ଅଛନ୍ତି ନା ନାହାନ୍ତି?
ଆକ୍ଚୁଆଲି ସତ କଥା କହିବା ହେଲେ ମୋର କେହି ଶଳା ନାହାନ୍ତି। ଯେହେତୁ ସେ ଭଉଣୀ, ତାଙ୍କର ସବୁ ଭଉଣୀ ମାନେ, ତାଙ୍କର କେହି ଭାଇ ନାହାନ୍ତି। ତାଙ୍କ ପାଞ୍ଚ ଜଣ ଏମିତି ଭଉଣୀ ସିଏ, ତାଙ୍କର କେହି ଭାଇ ନାହାନ୍ତି। ତ ମୋର ଶଳା ନାହାନ୍ତି ନିଜର, କିନ୍ତୁ ମାଉସୀ ହେରିକାର ଅଛନ୍ତି ଆଉ। ତ
ସେଇଥିପାଇଁ ବହୁତ ଦୁଃଖ ଅଛି ନା, ଦୁଃଖ ଅଛି।
ହଁ, ଆକ୍ଚୁଆଲି ଶଳା ନାହିଁ।
ଆରେ ଖୁସି ହବା କଥା, ଶଳା ନାହିଁ, ଏଇନା ଘରକୁ ଗଲେ କେହି କିଛି କହିବେନି, ଶଳା ଥିଲେ କହିବେ ତ କେତେ ଦିନ ଆସିକି ରହୁଛନ୍ତି ଏମାନେ।
ଭଗବାନ।
ସେ ତାପରେ ଲେଖିଛନ୍ତି ପୂଜା ରାଣୀ, ଜେଜେମା କଣ ପାଇଁ ଏକା ରୋଷେଇ କରିକି ଖାଉଛନ୍ତି ଆଉ ଅଲଗା ରହୁଛନ୍ତି?
ହଁ, ଦେଖ, ଜେଜେମା ତ ଅଲଗା ନାହିଁ, ଆକ୍ଚୁଆଲି ତାର ଗୋଟେ ଅଲଗା ଘର। ସେ ମାନେ ତାକୁ ଅଲଗା ଗୋଟେ ଘର ଦିଆହେଇଛି, ସେ ତାର ସେଇଠି ଶୋଇବ, ତାର ଖାଇବ। ତ ଜାଣିଥିବେ ଅଲରେଡ଼ି, ତାକୁ ଦେଖି ଜାଣିଥିବେ, ତା ମୁଣ୍ଡ ଟିକେ କମ୍ କାମ କରେ ଆମ ଜେଜେମାର। ମାନେ ତାକୁ ଗୋଟେ କଥା କହିବ, ସେ ଦିଟା କଥା କରିଦବ। ମାନେ ସେ ଜଣକ କତିରେ କେବେ ଖାଇବନି। ଆଗ ତ 2 ଦିନ ଖାଇବ, ତାକୁ କହିବ ମୁଁ ଏଠି ଖାଇବିନି, ମୁଁ ସେଠି ଖାଇବି।
ଆଜି ୟାଙ୍କୁ ଭଲ କହିଲେ, କାଲି ତାଙ୍କୁ ଭଲ କହିବେ।
ତାର ଟିକେ ନୀତି ଟିକେ ଅଛି, ସ୍କ୍ରୁ ଢିଲା ନୀତି ଆଉ। ତ ସେଥିପାଇଁ ସେ ନିଜେ ନିଜେ କେତେବେଳେ ରାନ୍ଧିକି ଖାଏ। ସେମିତି ନୁହେଁ କି ସେ ଖାଏନି, ସେ ସମସ୍ତଙ୍କର ଖାଏ ବି ଏମିତି। କେତେବେଳେ କେତେବେଳେ ସେ ନିଜେ ନିଜେ ରାନ୍ଧିକି ଖାଇଦିଏ, କାହିଁକି ନା ସେ ପିଆଜ ରସୁଣ ଖାଇବନି, କହିବ ମୁଁ ଆଜି ଖାଇବିନି, ମୋର ଅଲଗା ଖାଇବି। ତ ସେ ଖାଏ ଆଉ।
ହଁ, ତ ସେ ଲେଖିଛନ୍ତି ଆଉ ଗୋଟେ କ୍ୱେଶ୍ଚନ, ଆଉ ସେ ମାମା ସୀମାଙ୍କର ବାପା ମା ନାହାନ୍ତି କି?
ହଁ, ଦେଖ, ଯେଉଁମାନେ ଆମକୁ ପ୍ରଥମରୁ ଦେଖିବା ହଉଛନ୍ତି, ଜାଣିଥିବେ ମମିଙ୍କ ଘର କଥା। ଆକ୍ଚୁଆଲି ହଁ, ବାପା ତ ଅଛନ୍ତି, ବାପା ତ ନିହାତି ଅଛନ୍ତି। ଆକ୍ଚୁଆଲି ମମି ନାହାନ୍ତି, ମମି ବହୁତ ଦିନ ଆଗରୁ ଚାଲିଗଲେଣି। ତ ଯିଏ ଆମ ପ୍ରଥମରୁ ଭିଡ଼ିଓ ଦେଖୁଛନ୍ତି ସେ ଜାଣିଥିବେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା।
ନେକ୍ସଟ ଲେଖିଛନ୍ତି ମାନସ କୁମାର, ସରୋଜ ଭାଇ, ତୁମ ଶାଳୀର ମ୍ୟାରେଜ କେବେ ହେବ?
ଦେଖିଛ, ସବୁ ସେଇ ବାହାଘର କଥା। ମାନେ ଲୋକ ହଉଛନ୍ତି ତମ ଭାଇଙ୍କ ବାହାଘର କେବେ ହବ, ତମ ଶାଳୀଙ୍କ ବାହାଘର କେବେ ହବ।
ନିଶ୍ଚିତ ଖାଇବାକୁ ଆସିବେ ଦିଟା ବାହାଘରରେ।
ତ ଆମେ ଭାବିଛୁ କି ଏଥର ଭାଇର ଆଉ ଶାଳୀର, ମୋ ଶାଳୀର ଏକାଥରେ ବାହାଘର କରିଦେବୁ, କାହିଁକି ନା ସମସ୍ତେ ଯେହେତୁ କମେଣ୍ଟ କରୁଛନ୍ତି।
ଗୋଟେ ଦିନରେ ବାହାଘର ହେଲେ ପୁରା କୁଆଡେ ଯାଇ ହବନି। ଏଠି ରହିବ ନା ସେଠିକି ଯିବା।
ଏକାଥରେ ସାଙ୍ଗରେ ବାହାର କରିଦେବୁ, ଭାଇ ବାହାଘର ଏପଟୁ କରିଦେବୁ, ସେପଟୁ ମୋ ଶାଳୀ ବାହାଘର କରିଦେବୁ।
ହଁ, ଗୋଟେ ବେଦୀରେ ଦି ଜଣ କରିଦବ, ଦିଟା ବେଦୀ ଗୋଟେଟା ରହିବ, ହଉଛି ବାହାଘର କରିଦବା ସାଙ୍ଗର।
ଆକ୍ଚୁଆଲି ଝୁନାର ଏବେ ଟିକେ ବୟସ ହେଇନାହିଁ, ଯେହେତୁ ସେ ଛୋଟ ପିଲା, ତ ଆଉ ବର୍ଷେ 2 ବର୍ଷ ପରେ ହବ, ଏବେ ହବନି।
ଏଇନା 3-4 ବର୍ଷ ପରେ ହବ, ତମେ ଜାଣିଛ ନା ବେଶୀ କଥା।
ହଁ, ନିହାତି 2-3 ବର୍ଷ ପରେ ଆଉ। ତ ଆପଣ ଯଦି ବାହା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରି ଜଣାନ୍ତୁ।
ଏଇଟା କଣ? ଏଟା କଣ ଅଫର ଲଗାଉଛ?
ତାପରେ ଅଙ୍କିତା ଦାସ ଲେଖିଛନ୍ତି, ଭାଇ, ଲକ୍ଷ୍ମୀ ଦିଦିଙ୍କର ଯୋଉ ଭଉଣୀଙ୍କର ଡେଥ୍ ହେଇଯାଇଥିଲା, ସେ କଣ ତାଙ୍କ ନିଜ ଭଉଣୀ? ଆଉ ସେ କେତେ ନମ୍ବର? ଆଉ ତାଙ୍କର ଫ୍ୟାମିଲି ବିଷୟରେ ଟିକେ କହିବେ।
ହଁ, ଦେଖ, ଏଇଟା ମୁଁ କହିବିନି, ଏଇଟା ଲକ୍ଷ୍ମୀ କହିବ, ତୁ କହ।
ନା ନା, ଏଟା ମୁଁ କହିଲେ ମତେ ନା କାନ୍ଦ ଲାଗେ, ତମେ କୁହ।
ଆକ୍ଚୁଆଲି ସତ କଥା ଏଇଟା, ସିଏ ତାଙ୍କ ନିଜ ଭଉଣୀ ଯାଇଛନ୍ତି। ସିଏ ଆକ୍ଚୁଆଲି 2 ନମ୍ବର, 3 ନମ୍ବର।
3 ନମ୍ବର।
3 ନମ୍ବର, ହଁ, 3 ନମ୍ବର ସେ ଦେଇ ସିଏ ଅଲରେଡ଼ି ମ୍ୟାରେଜ୍ କରିଥିଲେ। ଆପଣ ବି ଦେଖିଛନ୍ତି ତାଙ୍କୁ ଭିଡ଼ିଓରେ। ଯେଉଁମାନେ ପ୍ରଥମରୁ ଦେଖୁଛନ୍ତି, ମୁଁ କହିଲି ତ ସେମାନେ ଜାଣିଥିବେ, ଦେଖିଛନ୍ତି ତାଙ୍କ ଭିଡ଼ିଓରେ। ତ ଆମେ ଯାଇଲୁ ତ ଲକ୍ଷ୍ମୀ ଘରକୁ, ସେ ଥିଲେ ସେଠି। ତ ତାପରେ ତ ସେ ଚାଲିଗଲେ। ଆଉ ଆମ ସହିତ ଆମେ ଦେଖା କରୁଛୁ ତାଙ୍କୁ, ଭିଡ଼ିଓରେ ସିଏ ଅଛନ୍ତି, କିନ୍ତୁ ମୁଁ ଏବେ ଦେଖେଇବିନି କିଏ ସିଏ ବୋଲିକି। ହଁ, ତ ଯେଉଁମାନେ ଜାଣିଥିବେ ସେ ଜାଣିଥିବେ। ଆଉ ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା।
ନେକ୍ସଟ ଲେଖିଛନ୍ତି, ଲକ୍ଷ୍ମୀ ଦିଦି, କେବେ ଭାଇ ତମକୁ ମାଡ଼ ମାରିଛନ୍ତି କି? ହଁ, ମତେ ସବୁବେଳେ ମାରୁଛନ୍ତି।
ନା ନା, ଏଇଟା ସତ କଥା। ଏଇଟା ଗୋଟେ କଥା କହିଲ, ମାଡ଼ ନହେଲେ କିଛି ହବନି।
କେମିତି ମାର? କେମିତି ମାର? କେମିତି ମାର?
ଏମିତି ଷ୍ଟାଇଲରେ ମାଡ଼ ହୁଏ, ପୁରା ଛିପ ମାଡ଼।
ପୁରା ଫାଟିଗଲା ମୋ ହାତ।
ମାଡ଼କୁ ନ କରାନ, ମାଡ଼ ଯେ ଭଗବାନଙ୍କର ଦାନ, ବୁଝିପାରିଲ? ମାଡ଼ ନହେଲେ ସ୍କୁଲ ଛୁଆ ପାଠ ପଢିବେନି, ସେମିତି ମାଡ଼ ନହେଲେ ଘରେ ସ୍ତ୍ରୀ କାମ କରିବନି।
ଏ ଘର ଛାଡି ପଳେଇବି।
ପଳା ପଳା, ଗେଟ୍ ଖୋଲା ହେଇଛି। ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆକ୍ଚୁଆଲି ମାଡ଼ କେତେରେ ସେମିତି ହେଇନାହିଁ, ଗାଳି ବସିଛି, ଏଇଟା ସତ କଥା। ଆଉ ଦେଖ, ବହୁତ ଲୋକ କୁହନ୍ତି ନା ଆମେ ଘର ସବୁବେଳେ ଭଲ ରହୁନା, ସେମିତି ପରି ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ନିହାତି ତ କାଁ କାଁ ହୁଏ, ତ ସେମିତି ଆମ ଭିତରେ ହୁଏ। ମାଡ଼ ପିଟାପିଟି ସେମିତି ହେଇନି, କିନ୍ତୁ ପାଟି ମୁଣ୍ଡ ହେଇଛି।
ତାପରେ ଲେଖିଛନ୍ତି ଟୁଲୁ ବ୍ଲଗ୍ସ, ଭାଇ, ଝୁନା ଦି କଣ ପାଇଁ ଆସୁନାହାନ୍ତି ତୁମ ଘରକୁ?
ଆକ୍ଚୁଆଲି ଝୁନା, ମୁଁ କହିଥିଲି ଆପଣଙ୍କୁ, ସିଏ ପୁରା ଅଲଗା ଦୁନିଆରୁ ସିଏ ଆସି ଭାସୁଛନ୍ତି, ବୁଝିପାରିଲ? ସିଏ କହୁଛି ମୁଁ ଏଠି ଆସିଲେ ଗୁହ ଫୁହ ସଫା କରିତେ ପଡ଼ିବ, ସେ ସେଥିପାଇଁ ଡରିକି ଆସୁନାହିଁ, ସେ ନାଜରେ ଆସୁନି ଏଠିକି। ଫୋନ କରୁନାହିଁ ସେ।
ତମେ ଯୋଉ ମାରୁଛ ତାକୁ ସବୁବେଳେ।
ଆଉ ଜାଣିଥିବ, ମୁଁ ତ ଯେ ଛିପ ମାଡ଼ ଦେବି, ଆଉ ସେ ଯିଏ ଖାଉଛି ସେ ଜାଣିଛି। ଆଉ ତ ଚାଲନ୍ତୁ ମୁଁ ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା।
ଆଉ ଜଣେ ଲେଖିଛନ୍ତି ଅଙ୍କିତା ପୃଷ୍ଟି, ଦିଦି ଆଉ ଭାଇ, ତମର ପାଇଁ ବାସ୍ ଗୋଟିଏ କ୍ୱେଶ୍ଚନ। ତମେ ଆଗ ଭଦ୍ରକ ସାଇ ମନ୍ଦିର ଯାଇଥିଲ ନା ପାର୍କ?
ପୁରା ଭଲ କ୍ୱେଶ୍ଚନଟା ପଚାରିଛ। ଯେଉଁମାନେ ଆମ ଲଭ୍ ବିଷୟ ଜାଣିନାହାନ୍ତି, ତ ନିହାତି ଆମ ଲଭ୍ ଷ୍ଟୋରି ଦେଖିବ, ଭଲସେ ଜାଣିପାରିବ। ଆକ୍ଚୁଆଲି କହିଦେଉଛି ଏ ପ୍ରଶ୍ନର ଉତ୍ତରଟା। ଆମେ ଆକ୍ଚୁଆଲି ପ୍ରଥମେ ସାଇବାବା ମନ୍ଦିରରେ ଦେଖା କରିଥିଲୁ, ତାପରେ ଯାଇଥିଲୁ ଆମେ ପାର୍କ, ଚିଲଡ୍ରେନ୍ ପାର୍କ। ଯେଉଁମାନେ
ସେଇ ଦିଟା ହିଁ ଜିନିଷ, ପାର୍କ, ସାଇ ମନ୍ଦିର।
ପାର୍କ ଆଉ ସାଇ ମନ୍ଦିର, ଏଇ ଦୁଇଟାରେ ଆମେ ଦେଖା କରୁ। ଯେତେ ଥର ବି ଦେଖା କରୁଛୁ, ଲଗଭଗ 10 ଥର ଖଣ୍ଡେ ପାଖାପାଖି ଦେଖା କରିଛୁ 2 ବର୍ଷ ଭିତରେ। କିନ୍ତୁ ସେଇ ସାଇ ମନ୍ଦିର ଆଉ ପାର୍କ, ଚିଲଡ୍ରେନ୍ ପାର୍କ ଯେଉଁ ଭଦ୍ରକରେ, ଯେଉଁମାନେ ଅଛନ୍ତି ସେ ଜାଣିଥିବେ।
ତ ତାପରେ ଲେଖିଛନ୍ତି, ଆପଣ ଲକ୍ଷ୍ମୀ ଦିଦିଙ୍କ ଉପରେ ଏତେ ରାଗନ୍ତି କଣ ପାଇଁ?
ଆକ୍ଚୁଆଲି ଗୋଟେ କଥା କହିଲେ, ତାର ଟିକେ ଅଛି, ମୋତେ ରଗେଇ ଦିଏ ହେଲା। ଯଦି ତାକୁ ଗୋଟେ କଥା କହିଥିବ, କାହିଁକି ହେଲା, କାହିଁକି ହେଲାନି, କାହିଁକି ହେଲା, ସେଇଥିପାଇଁ ମୁଁ ତାକୁ ରାଗେ actually।
କାହିଁକି ହବ? ହବନି।
ହଁ, ଦେଖିଲ?
ସେ କାମଟା ହବନି।
ସେଇଥିପାଇଁ ମାଡ଼ ଖାଏ। ହଁ, ତାପରେ?
ଭାଇ, ଭାଉଜ କେତେ ଯାଏ ପାଠ ପଢିଛନ୍ତି? କୁହନି ମୁଁ କେତେ ଯାଏ ପାଠ ପଢିଛି।
ଆକ୍ଚୁଆଲି ଲକ୍ଷ୍ମୀ +3 ଲାଷ୍ଟ ଇୟର କରୁଥିଲା, ତ ତାକୁ ଉଠେଇକି ତ ନେଇ ଆସିଥିଲି।
ଆଉ ଗୋଟେ ଏକ୍ଜାମ ବାକି ଥିଲା।
ହଁ, ଗୋଟେ exam ଥିଲା।
ମତେ ଦେଇତେ ବି ଦେଇନାହାନ୍ତି, ବେକାର କରିଦେଲେ ମୋର +3 ଟାକୁ।
ପଳା ତୁ ଏବେ।
ତାପରେ ଲେଖିଛନ୍ତି ଦାସ ରଶ୍ମି, ଲକ୍ଷ୍ମୀ, ତମର ନର୍ମାଲ ନା ସିଜରିଆନ ଡେଲିଭରି ହେଇଥିଲା?
ଆକ୍ଚୁଆଲି ଦେଖିନିଅ ସେ ଭିଡ଼ିଓଟା, ଭଲ ହବ, ହସ୍ପିଟାଲରେ କ'ଣ କ'ଣ ଘଟିଥିଲା।
ଏଇଟା କହିବାନି। ତ
ନା ନା, ମୁଁ କହିଦଉଛି, ଆକ୍ଚୁଆଲି ତାର ସିଜରିଂ ହେଇଛି। ପୁଣି କହିବା କାହିଁ ଭାଇ କହିଲେନି ମୋ ପ୍ରଶ୍ନ ଉତ୍ତର।
ହଁ, ରାଗିଯିବେ।
ହଁ, ସିଜରିଂ ହେଇଛି ଆଉ ନର୍ମାଲି ହେଲାନି, କାହିଁକି ନା ଯେହେତୁ ପ୍ରୋବ୍ଲେମ୍ ହେଇଗଲା, ତ ସେଥିପାଇଁ। ତ ନେକ୍ସଟ କ୍ୱେଶ୍ଚନ ଉପରକୁ ଯିବା।
ନେକ୍ସଟ ଲେଖିଛନ୍ତି କ୍ୟୁଟି ଗାର୍ଲ, ଭାଇ, ଭାଉଜଙ୍କ ସହ ଗୋଟେ ପ୍ରାଙ୍କ କରନ୍ତୁ ପ୍ଲିଜ, କେବେ ଆସିବ ପ୍ରାଙ୍କ? ମୋ ସହ ପ୍ରାଙ୍କ କରିବ।
ଦେଖ, ପ୍ରାଙ୍କଟା କହିଦେଲେ ସରିଗଲା, ହେଲା ହେଇନି, କେତେବେଳେ ହେଇଯିବ ଏଟା କିଛି ଜାଣି
ମୁଁ ଜାଣିନି, ତମେ ଯେତେବେଳେ କରିବ।
ହବ ହବ, ନିହାତି ହବ, ଟାଇମ୍ ସୁବିଧା ଦେଖି। ଦେଖ, ଜଣେ ଦେଇକି ପ୍ରାଙ୍କଟା କଲେ ଲାଭ କିଛି ହବନି। ଅଜଣାତରେ ଯେ କରିବେ ଯେ ମଜା, ଜଣେ ଶୁଣିକି କିଛି ଲାଭ ନାହିଁ। କରିବି କରିବି, କେତେବେଳେ ଗୋଟେ କରିବି।
ତାପରେ ଲେଖିଛନ୍ତି ଜ୍ୟୋତିରାଣୀ ପ୍ରଧାନ, ଭାଇ, ସାଇର ନ୍ୟୁ ନେମ୍ କଣ?
ତାର ସାଇର ନୂଆ ନାମ ହେଉଛି ସାଇ। ଆକ୍ଚୁଆଲି ସାଇ ସ୍ୱାସ୍ତିକ ଦିଆହେଇଛି ତା ନାଁ, ତ ତା ନାଁ ହିଁ ସେଇଆ।
ନେକ୍ସଟ କ୍ୱେଶ୍ଚନ ହଉଛି, ଭାଇ, ଲକ୍ଷ୍ମୀ ଭାଉଜଙ୍କ ଭଲ ଗୁଣ କୋଉଟା? ହଁ, କୁହନି।
ଭଲ ଗୁଣ ତାର ଆକ୍ଚୁଆଲି କିଛି ନାହିଁ।
ହଁ, ମିଛ କଥା ଗୋଟେ କହୁନ।
ଆକ୍ଚୁଆଲି ଭଲ ଗୁଣ କିଛି ନାହିଁ, ଖାଲି ତାର ସବୁ ଖରାପ ଗୁଣ।
ବେଇଜ୍ଜତ କରୁଛ ମତେ।
ଯାହାକି
ହଉ, ଯଦି ଭଲ ଗୁଣ କହୁନି, ତାହେଲେ ଖରାପ ଗୁଣ ଗୋଟେ କୁହ।
ଖରାପ ଗୁଣ ହଉଛି ବାର ବାର ଫୋନ କରିବ, ହେଲା।
ସେଇଟା ଖରାପ ଗୁଣ।
ମାନେ ବିଲିଭ କରେ, ଯଦି କେଠି ଯାଇଥିବ, ମାନେ ଫୋନ କରି କରି ମୋବାଇଲ ଚାର୍ଜ ସରିଦବ, ଏଇଟା ହଉଛି ତା ଖରାପ ଗୁଣ।
ମତେ ନେଇକି ଯାଉନି କଣ ଭାଇ?
ଆକୁ ଆକୁ ଯୋଉ ନ ନେଇ ଯାଇଥିବ, ସେ ମୁଣ୍ଡ ସେଥିରେ ଗଲା, ମୋବାଇଲ ଫାଟିଯିବ।
ଭଲ ଗୁଣ ଗୁଣ, ଭଲ। ସରୋଜ ଭାଇ, ତମ
ଭଲ ଗୁଣ ସେଇଟା, ଖରାପ ଗୁଣ ସେଇଟା।
ଭଲ ଗୁଣ ହଉଛି ନାକ ଘର ରାଗ।
ହଁ, ଏଇଟା।
ତମେ କିଛି ଆସିଲ।
ମୋ ମା
ନିଆଁରେ ଘିଅ ପକେଇତା ଟିକେ, ତମେ ଯାଅ।
ମୋ ମା ପେଜ ପକଉଛି।
ସରୋଜ ଭାଇ, ତମ ବାବା ମା ଭଲ ଅଛନ୍ତି ତ? ବାବା ଭଲ ଅଛନ୍ତି, ମାଙ୍କ ମୁଣ୍ଡ କାମ କରୁନି।
ନା, ବାବା ଭଲ ନାହାନ୍ତି, ମୋ ମା ଭଲ ଅଛି। କାହିଁକି ନା ଜାଣିଥିବେ, ମୋ ମା ତ ଡେଲି ମୋ ବାବାଙ୍କ ଉପରେ କିଭଳି ଅତ୍ୟାଚାର ପୁରା ଅତ୍ୟାଚାର କରୁଛନ୍ତି।
ବାବାଙ୍କୁ ସବୁବେଳେ କାମ କରୁଛନ୍ତି। ଆଉ ଜଣେ ହସୁଛନ୍ତି।
ମୁଁ ଭାବୁଛି ଏଇଥର ମିଡିଆ ବାଲା ଆଣିକି ମୁଁ ଦେଖେଇବି, ଏ ମୋ ମା କିଭଳି ଭାବରେ ମୋ ବାବାଙ୍କୁ ଖଟଉଛି।
ଦେଖୁନ, ସିଏ ପୁରା ଫିଟ୍ ଅଛନ୍ତି, ପୁରା ଫିଟ୍ ଫାଇନ୍।
ଏଇ ଯେ ମୋ ମା ଝିଅରେ ମୋଟା ମୋଟା ହେଇଗଲେ ଖାଇ ପିଇକି।
ପୁରା ଫୁଲକୋବି ହେଇଛନ୍ତି ଏବେ।
ବାବା ଖଟେ ଖଟେ ପୁରା ଶୁଖିଗଲେଣି।
ଏବେ ପୁରା ଫୁଲକୋବି ହେଇଛନ୍ତି, ମତେ ଉଲକୋବି କରିଦେଇଛନ୍ତି।
ତୁ ବନ୍ଧାକୋବି।
ଏଇ ଦେଖ, ଏଇନା ଗୋଟେ କ୍ୱେଶ୍ଚନ ଆସିଛି, ବଢିଆ କ୍ୱେଶ୍ଚନ। ଲକ୍ଷ୍ମୀ ଭାଉଜ, ଆପଣ ଭାଇଙ୍କର ଗୋଟେ ଭଲ ଗୁଣ କୁହ। ଏଙ୍କର ଗୋଟେ କି ଭଲ ଗୁଣ ନାହିଁ। ଏଙ୍କର ଖରାପ ଗୁଣ ହଉଛନ୍ତି ଦିନ ରାତି ମତେ ମାରିବେ।
ଶୁଣ, ମୋର ଭଲ ଗୁଣ ହଉଛି ମୋ ଭଳିଆ ତା ଜୀବନ ସ୍ୱାମୀ ପାଇଥାନ୍ତାନି, ମତେ ପାଇକି ଆଉ ଧନ୍ୟ ହେଇଯାଇଛି।
କୋଉଠି ଧନ୍ୟ ହେଇଯାଇଛି, ମତେ କୁହନି, ମିଛ କଥା।
ନ ନାଇଁ, ବିଲିଭ କରେନି, ମାଡ଼ ଖାଇ ଖାଇ ତା ମୁହଁ ଫୁଲିଥାନ୍ତା ଏଇ ଯୋଉ
ଏ ପୁରା ମାରି ମାରି, ପୁରା ମାଡ ମାଡ ଖାଇ ଖାଇ ଯେ ସୁକୁଟି ହେଇଯାଇଛି।
ଆକୁ ଗୋଟେ ବର ଦରକାର ଥିଲା, ଯିଏ ମଦ ଖାଇଥାନ୍ତା, ଗଞ୍ଜେଇ ଖାଇଥାନ୍ତା, ଆସିକି ନୁଦେଇଥାନ୍ତା ଗୁ ଗୁ।
କି ନୁ ଦେଇଥାନ୍ତା କାହିଁକି? ବଢିଆ ଥାନ୍ତା, ମଦ ପାଇଥିଲେ ସେ ଆସିଥାନ୍ତା, ଶୋଇ ପଡିଥାନ୍ତା, ମୋର ଖାଇ ପିଇକି ଏନ୍ଜୟ କରିଥାନ୍ତା।
ଏଇ କୁଦିଥାନ୍ତା ତ ମୁହଁକୁ। ତାପରେ ନେକ୍ସଟ କ୍ୱେଶ୍ଚନ।
ଭାଇ, ତମ ଲିଟିଲ କ୍ୱେଶ୍ଚନ ନୁହଁ, ଭାଇ, ତମ ଲିଟିଲ ହିରୋ ବହୁତ cute.
Thank you so much. ଯେହେତୁ ମୋ ଭଳିଆ ହେଇଛି ତ ନିହାତି କ୍ୟୁଟଟା ହିଁ ହବ ନା।
କୋଉଠି ସେ ତମ ଭଳିଆ ହେଇଛି? ସେ ମୋ ଭଳିଆ ହେଇଛି।
ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ, ଛୁଆଟା ମୋ ଭଳିଆ ଦେଖାଯାଉଛି ନା ତା ଭଳିଆ ଦେଖାଯାଉଛି?
ମୋ ଭଳିଆ ହେଇଛି, ମୋ ଭଳିଆ।
ଶୁଣ, ତା ଭଳିଆ ମୁଟେ ଦେଖାଯାଉନି।
ମୋ ଭଳିଆ ହେଇଛି, ମୋ ଭଳିଆ ହେଇଛି।
ଯେତେ ଜଣେ ତ ମୁଁ ଦେଖି ନାହିଁ।
ମୋ ଭଳିଆ ହେଇଛି, ମୋ ଭଳିଆ ହେଇଛି। ମୋ ଭଳିଆ ହେଇଛି।
ମୁଁ ଦେଖି ହଁ, ସୁନ୍ଦର।
ମୁଁ କେତେ ସୁନ୍ଦର ତମ। ଆଉ
ତୁ ଆଇନା ଦେଖିଛୁ ନା? ଆଇନା ଦେଖିଛୁ ନା? ଏ ଆପଣ କମେଣ୍ଟ କରିକି କୁହନ୍ତୁ, ମୁଁ ସୁନ୍ଦର ଦେଖାଯାଉଛି, ସେ ସୁନ୍ଦର ଦେଖାଯାଉଛି? ସୁନ୍ଦର ମୁଁ ହ୍ୟାଣ୍ଡସମ୍ ହିରୋ, ବୁଝିପାରୁଛ ତ? ଇଏ ହଉଛି ଏଇ କଳା ବିଲେଇ ଗୋଟେ, କେଇଠୁ ଆଇଲା?
କଳା ବିଲେ ଦେଖନ୍ତୁ, ଦେଖନ୍ତୁ କି କଳା ଦେଖାଯାଉଛି, ଦେଖ।
ଦେଖ, ଦେଖ।
ଦେଖ, ମୁଁ କେତେ ସଫା ଦେଖାଯାଉଛି, ତମେ ଖାଲି ଦେଖ।
ଦେଖ। ଦେଖ, ସେ ଯେହେତୁ ଝିଅ ଛୁଆ ଟିକେ ଗୁରା ହେବେ ନିହାତି। ମୁଁ ଆକ୍ଚୁଆଲି ଗାଧେ ନାହିଁ ନା, ଗାଧେ ପଡ଼ିଲେ ଆହୁରି ସଫା ହେଇଯିବି। ସେ ଗାଧେଇ ଜଷ୍ଟ ଆଇଲା, ସେ ଗୁରା ଦେଖାଯାଉଛି।
ହଁ, ତମେ ଗାଧେଇକି ଆସିବନି, ଗଲା କଳା ଦେଖାଯାଉଛି। ମୁଁ ତ ସକାଳୁ ଗାଧେଇଲି।
କିଏ ବି ତୁ? ହାକ୍, ହାକ୍, ହାକ୍। ଇଏ ମୁଁ କିଏ? ଇଏ ମୋ ସ୍ତ୍ରୀ ନୁହେଁ, ମୋ ଚିହ୍ନା, ୟାକୁ ନେଇଯାଅ।
ତମେ ମୋର ସ୍ୱାମୀ, ତମେ ମୋର
କିଏ ତୁ? ଏ ଆଗୁ ମୁଁ ଚିହ୍ନେ, ଆପଣ ଯୋଉମାନେ ଦରକାର ତ ନେଇଯାଅ।
ହଁ, ତମେ କହିବ ତମେ ଏତେ ଝଗଡା କରନି।
କାମ ଆମ କରିବ, ଖଟେଇବ, ଖଟେଇବ।
ସେମାନେ କମେଣ୍ଟ କରି କହିବେ ପୁଅ କାହା ଭଳିଆ ଦେଖାଯାଉଛି।
ଆଉ ଖଟେଇବାକୁ ନେଇକି ଯେତେ ଯାହା ଖଟେଇବାର ଅଛି ଖଟାଅ। ଝାଡୁ ବଡ।
ମାସ ଦଶ ହଜାର ଟଙ୍କା ଦବ, ମୁଁ ଝାଡୁ ମାରିଦେମି, ଯୋଉ ସଫା କରିଦେମି, ପରିବା କରିଦେମି, ରୋଷେଇ କରିଦେମି।
ପଳା। ଶୁଧୁ ପଇସା ପତ୍ର ଦେଲେ ଖାଇବା ଖାଇବା ପିଇବା କାମ କରିବା, ଆଉ କିଛି ନୁହେଁ।
କି 10,000 ଟଙ୍କା ନେଲେ ମୁଁ ସବୁ କାମ।
ପଇସା ପତ୍ର Get out. ହଁ, ପଳା ଏଠୁ।
ହେ କଜା ପଳେଇମି ସତରେ।
ଏ ରହ ରହ, ଏ କାମଟା ସରିଗଲା ପଳେଇବୁ।
ତାହେଲେ କାମ ପାଇଁ ମତେ ଅଟକେଇ ରଖୁଛ।
ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଉପରେ ଯିବା। ଆକ୍ଚୁଆଲି ଏ କ୍ୱେଶ୍ଚନଟା ମୁଁ ପଢିବି, କାହିଁକି ନା
ମତେ ପଢି ଆସିବନି ସେଇଟା।
ହଁ, ସମସ୍ତେ ଏ କ୍ୱେଶ୍ଚନଟା ମୋତେ ପଚାରନ୍ତି, ଭାଇ କାହିଁକି କହୁନ? ତ ଆଜି ସେଟା ବି କହିଦେବି। ଆକ୍ଚୁଆଲି ଭାଇ ଜଣେ ଲେଖିଛନ୍ତି, ଭାଇ ତମର ୟୁଟ୍ୟୁବ୍ ଇନକମ୍ କେତେ? ଆକ୍ଚୁଆଲି ସମସ୍ତେ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି, ଭାଇ ତମ ୟୁଟ୍ୟୁବ୍ ଇନକମ୍ କେତେ? ଦେଖ, ମୁଁ ଗୋଟେ କଥା କହିଦେଉଛି, ୟୁଟ୍ୟୁବ୍ ସେମିତି ଯେଉଁ କୁହନ୍ତି ଲୋକ 10 ଲକ୍ଷ 15 ଲକ୍ଷ ଇନକମ୍ ହେଉଛି, ସେମିତି ନୁହେଁ। ଇନକମ୍ ହୁଏ, ଇନକମ୍ ହୁଏନି କାହିଁ? ଘର ନିହାତି ଚଳେଇ ପାରିବ ଜଣେ ଯଦି ଚାହିଁବ, ୟୁଟ୍ୟୁବ୍ରୁ ଇନକମ୍ କରିକି ଚଳେଇ ପାରିବ। କିନ୍ତୁ ଖାଲି କହିଦେଲେ ହେବନି, ସେତିକି ପରିଶ୍ରମ ଅଛି ୟୁଟ୍ୟୁବ୍ରେ। ଦିନ ରାତି ଏକ କରିବା ପାଇଁ ପଡ଼ିବ। ରାତି 2ଟା 3ଟା ବେଳେ ମୁଁ ବି ନିଜେ ଶୋଉଛି କେତେବେଳେ ଏଡ଼ିଟିଂ କରିକି ସରେଇକି ଭିଡ଼ିଓ ପକାଇବାକୁ ହେଲେ। ଦେଖ, ସବୁ କାମରେ କଷ୍ଟ ଅଛି। ଜଣେ ଯିଏ ବାଡ଼ି ତାଡ଼ୁଛି ସିଏ ବି କଷ୍ଟ କରୁଛି, ଯିଏ ଗାଡ଼ି ଚଲାଉଛି ସିଏ ବି କଷ୍ଟ କରୁଛି। ଲୋକ ଦେଖାଯାଏ କିନ୍ତୁ କଷ୍ଟ କରନ୍ତିନି, କିନ୍ତୁ ଯିଏ କାର୍ଯ୍ୟଟା ଯିଏ କରେ ତାକୁ ହିଁ ଲାଗେ କି ସିଏ କ'ଣ କରୁଛି।
ଆମ ଯେମିତି କହୁଛନ୍ତି ସମସ୍ତେ, ଯାହା ହଉ ଭିଡ଼ିଓ କରୁଛ, କିଛି କଷ୍ଟ ନାହିଁ।
ଭିଡ଼ିଓ କରିକି ଭିଡ଼ିଓ କରୁଛ ଆଉ କିଛି କଷ୍ଟ ନାହିଁ।
ଘରେ ବସିକି ପଇସା income କରିଦଉଛ।
କିନ୍ତୁ ଦେଖ, ତା ପଛରେ ବହୁତ କଷ୍ଟ ଅଛି। ଯେଉଁମାନେ କରନ୍ତି ସେ ହିଁ ଜାଣନ୍ତି। କହିବା ଲୋକ ତ କେତେ କଥା କହୁଛନ୍ତି ଆମକୁ, କିନ୍ତୁ ସେଗୁଡ଼ା ମୁଁ ଶୁଣେନି, କାହିଁକି ନା ମୁଁ ଯେହେତୁ କିଛି ଭୁଲ କରୁନାହିଁ, ତ ମୁଁ କାହାରି କଥା କ'ଣ ପାଇଁ ଶୁଣିବି ମୋତେ କହିଲେ? ତ ସେଇ ହେଉଛି କଥା। ଆଉ ମୋଟାମୋଟି କହିଦେଉଛି ଆପଣଙ୍କୁ ମୁଁ କେତେ କ'ଣ ଇନକମ୍ କରୁଛି। ମୁଁ ଯେତିକି ଇନକମ୍ କରୁଛି, ନିହାତି ମୁଁ ଭଲସେ ଗୋଟେ ଘର ଚଳେଇ ପାରୁଛି, ଆଉ ସେଇଟା ହେଉଛି ବହୁତ ବଡ଼ କଥା। ଆଉ ୟୁଟ୍ୟୁବରେ ଏମିତି କିଛି ଫିକ୍ସ ନାହିଁ କି ଆଜି ତମେ ଏତିକି ଟଙ୍କା ପାଇଲ, କାଲି ସେତିକି ଟଙ୍କା ପାଇବ। ତ ସେଇଟା ଭ୍ୟୁଜ୍ ଉପରେ ଡିପେଣ୍ଡ କରେ। ଆଉ ତ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ବିଷୟରେ ତ ଜାଣିଗଲେଣି ଲୋକ, ତ ମୁଁ ଲୁଚେଇକି ବି କ'ଣ ଲାଭ? ତ ଯାହା ବି ଆମ ଭ୍ୟୁଜ୍ ଯାଉଛି, ସେଇ ହିସାବରେ ଆମକୁ ପଇସା ମିଳେ।
ତ ଚାଲନ୍ତୁ, କ୍ୱେଶ୍ଚନ୍ ଆଜି ଆପଣଙ୍କ ଉତ୍ତର ସବୁ ଦେଇ ଦେଇଥିବି ଭାବୁଛି।
ଆଉ ଯାହାର ଉତ୍ତର ନ ଦେଇଥିବ ତ ସେଥିପାଇଁ ମୁଁ କ୍ଷମା କରିଦେବି, କାହିଁକିନା ସବୁ ସେମ୍ କ୍ୱେଶ୍ଚେନ୍ ଆସିଥିଲା, ତ ଗୋଟେ ହିଁ କ୍ୱେଶ୍ଚେନ୍ ଆମେ ନେଇଥିଲୁ। ଆଉ କିନ୍ତୁ ସବୁ କ୍ୱେଶ୍ଚେନ୍ ମୁଁ ଆନ୍ସର ଦେଇଦେଇଛୁ, ହେଲା।
ତ ଆଉ ଯଦି କିଛି କ୍ୱେଶ୍ଚନ୍ ଯେଉଁ ରହିଯାଇଥିବ, ତ ସେଥିପାଇଁ ସରି ଆଉ ଥରେ ଆପଣମାନଙ୍କୁ। ତ ଚାଲନ୍ତୁ, ଆଉ ବେଶୀ କିଛି କହିବାନି, ଭିଡ଼ିଓଟି ଏଇଠି ରଖିବା। ଆଉ ଭିଡ଼ିଓ ଯଦି ନିହାତି ଭଲ ଲାଗିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆକୁ ଯଦି କେହି ପାରୁଛ ନେଇଯାଅ।
ମାସକୁ 10,000 ଟଙ୍କା ଦେଲେ ମୁଁ ରହିଯିବି।